ବଦନାମ ନୁହଁ ଆଜ୍ଞା, ଆମେ କାହାର ଶତ୍ରୁ ନୁହଁ କି କାହାର ମିତ୍ର ନୁହଁ। ଆମ ପାଖକୁ ଯେଉଁ ଅଭିଯୋଗ ଆସେ, ସମାଜସେବୀ ହିସାବରେ ଆମେ ପ୍ରପର ୱେରେ ସେ ଲୋକଟିକୁ ନ୍ୟାୟ ଦେବା ପାଇଁ ଆମେ ଚେଷ୍ଟା କରିଥାଉ। ଆଉ ଆପଣଙ୍କର ଆମେ ମଧ୍ୟ ଯେଉଁ 24 ତାରିଖ ଫେବୃଆରୀ ମାସରେ ଯେଉଁ ସୌମ୍ୟରଞ୍ଜନ ସେନାପତି ଯେଉଁ ମୃତ୍ୟୁବରଣ କଲେ, ତାର ଅଭିଯୋଗ ଆଣିଥିଲେ ତାଙ୍କ ମା ଋଷିପ୍ରିୟା ସେନାପତି, ଯାଜପୁର ଜିଲ୍ଲା ସାହସପୁରରେ। ଆମେ ମଧ୍ୟ ଯାଇଥିଲୁ, ଥାନାକୁ ମଧ୍ୟ ଯାଇଥିଲୁ, କଲେଜ ମଧ୍ୟ ଯାଇଥିଲୁ, କଲେଜର କର୍ତ୍ତୃପକ୍ଷଙ୍କୁ ଆମେ ଭେଟିଥିଲୁ। ପ୍ରକୃତ ଘଟଣା କ'ଣ ହେଇଥିଲା, ସିଏ ଆମକୁ କହିଥିଲେ, ଆଜ୍ଞା ପିଲା ଆକ୍ଚୁଆଲି କଲେଜ ଭିତରେ ମରିନାହିଁ, ସେ ରାସ୍ତାରେ ମରିଛି। ଆମେ ସେତେବେଳେ କହିଲୁ, ଆଜ୍ଞା ପିଲାଟିକୁ ଯେତେବେଳେ ତା ମା ବା ତା ବାପା ଦେଇ ଦେଇଛନ୍ତି କଲେଜକୁ, ଆପଣ ହ୍ୟାଣ୍ଡଓଭର ନେଲେ, ସିଏ ମଧ୍ୟ ଆପଣଙ୍କର ଦାଦନ ଖଟୁଛି ତା ବାପାଟି ସୁରତରେ। ସେମାନେ ଏତେ କଷ୍ଟରେ ପେଟ କାଟି କରି ଆପଣଙ୍କର ହଷ୍ଟେଲରେ ରଖେଇଲେ, କଲେଜରେ ଦେଲେ, ପିଲାଟି କେମିତି ଏତେ ସିକ୍ୟୁରିଟି ଭିତରେ, ଏତେ CCTV ଭିତରେ ପିଲାଟି କେମିତି ରାତି 2ଟା 3ଟା ବେଳେ ପଳେଇଗଲା ରୋଡ଼କୁ? ଯଦି ଗଲା ତ CCTV footage ଟିକେ ଦେଖାନ୍ତୁ, ଆମକୁ ଟିକେ ଠିକ୍ ଲାଗିବ। କିନ୍ତୁ ସେ ଆମକୁ କୌଣସି ପ୍ରକାର CCTV footage ଦେଖେଇ ପାରିଲେ ନାହିଁ। ସବୁଠୁ ଆଶ୍ଚର୍ଯ୍ୟ କଥା, ଯେତେବେଳେ ଟାଙ୍ଗୀ ଥାନାକୁ ଆମେ ଗଲୁ, ସେ ସେକେଣ୍ଡ ଅଫିସରଙ୍କୁ, ଯିଏ ତଦନ୍ତ ଅଫିସର ଥିଲେ, ତାଙ୍କୁ ଆମେ ଭେଟିଲୁ। ସେ କହିଲେ, ଆଜ୍ଞା ଏଟା ହେଉଛି ଗାଡ଼ି ଆକ୍ସିଡେଣ୍ଟ। ଠିକ୍ ଅଛି, ଯଦି ଗାଡ଼ି ଆକ୍ସିଡେଣ୍ଟ ତାହେଲେ CCTV footage ଦେଖାନ୍ତୁ। ସବୁଠୁ ଆଶ୍ଚର୍ଯ୍ୟ କଥା, ମୁଁ 30 ବର୍ଷ 31 ବର୍ଷ କାଳ ଏଇ ସୋସିଆଲ ୱାର୍କ କାମ କରିବା ଭିତରେ ଗୋଟେ ନୂଆ ଜିନିଷ ମୁଁ ଦେଖିଲି ଯେ ଟାଙ୍ଗୀ ଥାନା ଯେଉଁ CCTV ଫୁଟେଜଟି ମୋତେ ଦେଖେଇଲା, କଲେଜରୁ ଆଉ ଗୋଟେ ଦେଖିଲି CCTV। ଏବଂ ଯେଉଁ ଋଷିପ୍ରିୟା ସେନାପତି ତାଙ୍କ ମା, ସିଏ ବର୍ତ୍ତମାନ ପାଇଁ ଆଉ ଗୋଟେ CCTV footage ଦେଖାଉଛନ୍ତି। ମୁଁ ଏଇଟା ଜାଣିପାରୁନି ଆକ୍ଚୁଆଲି ଏ CCTV ତିନିଟା ଭିତରୁ କୋଉଟା ଅରିଜିନାଲ। ଏଟା କଳକଳ୍ପିତ ନୁହଁ ତ? ଷ୍ଟୁଡିଓର ବା AIର ଆଶ୍ରୟ ନେଇକି ଏମାନେ କରିନାହାନ୍ତି ତ? ସବୁଠୁ ଗୋଟେ ସନ୍ଦେହ ଜିନିଷ, ମୁଁ ସନ୍ଦେହ ନୁହେଁ ଆଜ୍ଞା, ଏ ନ୍ୟୁଜ୍ ଦେଖିଲା ପରେ ସାରା ଓଡ଼ିଶା କହିବେ, ଯଦି ପଦ୍ମିନୀ କେୟାର ହସ୍ପିଟାଲ ହେଉଛି ଆପଣ ଡ୍ରିମ୍ସ କଲେଜର ତା ନିଜ ହସ୍ପିଟାଲ, ସେଠି ଚେଷ୍ଟା କରିଥିଲେ ପିଲାଟି ବଞ୍ଚେଇବା ପାଇଁ। ପିଲାଟି ଯେତେବେଳେ ମୃତ୍ୟୁ ଆଡ଼କୁ ଯାଉଛି, ସେଠୁ ସେ ଚିନ୍ତା କଲେ ସଡେନଲି ଆମ ଡାକ୍ତରମାନେ ପାରିବେନି, ଆମେ ତାକୁ ଗୋଟେ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରିବା। ଆପଣମାନେ ଓଡ଼ିଶାର ସମସ୍ତ ଜନସାଧାରଣ ଜାଣନ୍ତି ଯେ ୱେଷ୍ଟ ବେଙ୍ଗଲରୁ କଟକକୁ ଅତି କମରେ ଦିନକୁ 150 200 ଆମ୍ବୁଲାନ୍ସ ଆସୁଛି, କାହିଁକିନା ସେ ବିଶ୍ୱାସ ଭରସା ଅଛି ପଶ୍ଚିମବଙ୍ଗର। କିନ୍ତୁ ଡ୍ରିମ୍ସ କଲେଜର କ'ଣ ସେ ଭରସା ଆସିଲାନି? ଅଭିଯୋଗ ଆଜ୍ଞା, ତାଙ୍କ ମା ଯେଉଁ ଅଭିଯୋଗ ଆଣିଛନ୍ତି ଆମ ପାଖକୁ, ଆକ୍ଚୁଆଲି ସେ କଲେଜର ପ୍ରିନ୍ସିପାଲ ଏବଂ ସେଠି ଜଣେ ଛାତ୍ରୀଙ୍କର ଯେଉଁ ଅଶ୍ଳୀଳ ଦୃଶ୍ୟ ଦେଖିଥିଲେ ସୌମ୍ୟରଞ୍ଜନ ସେନାପତି, ସେ ଦୃଶ୍ୟ ସେ ତା ସାଙ୍ଗସାଥି ଭିତରେ କହିଦେଇଛି ଜଣେ ଦୁଇ ଜଣଙ୍କୁ। କଥା ଆଜ୍ଞା ଉଡ଼ିଛି। ତାଙ୍କ ମା କହିଛନ୍ତି ଯେ ବାବା ତୁ ଆଉ କାହାକୁ କିଛି କହନା, ସେ କଲେଜ ଯଦି ଜଣାପଡ଼ୁଛି ଠିକ୍ ନୁହଁ, ତେଣୁ ଆମେ ଗୋଟେ କାମ କରିବା, ପରୀକ୍ଷା ସରିଗଲେ ଆମେ ପିଲା ତଟେ ନେଇ ଆସିବା। ଆଜ୍ଞା ପରୀକ୍ଷା ପର୍ଯ୍ୟନ୍ତ ହେଲା କାହିଁ, ସେ ପିଲା ତ ଏକ୍ଜାମ ଦେଇଛି, ତାପରେ ଆପଣଙ୍କ ମରିଗଲା। ସନ୍ତୋଷ ନାୟକ, ସମାଜସେବୀ, ଭୁବନେଶ୍ୱର। ନା, ବଦନାମ ନୁହଁ ଆଜ୍ଞା, ଆମେ କାହାର ଶତ୍ରୁ ନୁହଁ କି କାହାର ମିତ୍ର ନୁହଁ। ଆମ ପାଖକୁ ଯେଉଁ ଅଭିଯୋଗ ଆସେ, ସମାଜସେବୀ ହିସାବରେ ଆମେ ପ୍ରପର ୱେରେ ସେ ଲୋକଟିକୁ ନ୍ୟାୟ ଦେବା ପାଇଁ ଆମେ ଚେଷ୍ଟା କରିଥାଉ। ଆଉ ଆପଣଙ୍କର ଆମେ ମଧ୍ୟ ଯେଉଁ 24 ତାରିଖ ଫେବୃଆରୀ ମାସରେ ଯେଉଁ ସୌମ୍ୟରଞ୍ଜନ ସେନାପତି ଯେଉଁ ମୃତ୍ୟୁବରଣ କଲେ, ତାର ଅଭିଯୋଗ ଆଣିଥିଲେ ତାଙ୍କ ମା ଋଷିପ୍ରିୟା ସେନାପତି, ଯାଜପୁର ଜିଲ୍ଲା ସାହସପୁରରେ। ଆମେ ମଧ୍ୟ ଯାଇଥିଲୁ, ଥାନାକୁ ମଧ୍ୟ ଯାଇଥିଲୁ, କଲେଜ ମଧ୍ୟ ଯାଇଥିଲୁ, କଲେଜର କର୍ତ୍ତୃପକ୍ଷଙ୍କୁ ଆମେ ଭେଟିଥିଲୁ। ପ୍ରକୃତ ଘଟଣା କ'ଣ ହେଇଥିଲା, ସିଏ ଆମକୁ କହିଥିଲେ, ଆଜ୍ଞା ପିଲା ଆକ୍ଚୁଆଲି କଲେଜ ଭିତରେ ମରିନାହିଁ, ସେ ରାସ୍ତାରେ ମରିଛି। ଆମେ ସେତେବେଳେ କହିଲୁ, ଆଜ୍ଞା ପିଲାଟିକୁ ଯେତେବେଳେ ତା ମା ବା ତା ବାପା ଦେଇ ଦେଇଛନ୍ତି କଲେଜକୁ, ଆପଣ ହ୍ୟାଣ୍ଡଓଭର ନେଲେ, ସିଏ ମଧ୍ୟ ଆପଣଙ୍କର ଦାଦନ ଖଟୁଛି ତା ବାପାଟି ସୁରତରେ। ସେମାନେ ଏତେ କଷ୍ଟରେ ପେଟ କାଟି କରି ଆପଣଙ୍କର ହଷ୍ଟେଲରେ ରଖେଇଲେ, କଲେଜରେ ଦେଲେ, ପିଲାଟି କେମିତି ଏତେ ସିକ୍ୟୁରିଟି ଭିତରେ, ଏତେ CCTV ଭିତରେ ପିଲାଟି କେମିତି ରାତି 2ଟା 3ଟା ବେଳେ ପଳେଇଗଲା ରୋଡ଼କୁ? ଯଦି ଗଲା ତ CCTV footage ଟିକେ ଦେଖାନ୍ତୁ, ଆମକୁ ଟିକେ ଠିକ୍ ଲାଗିବ। କିନ୍ତୁ ସେ ଆମକୁ କୌଣସି ପ୍ରକାର CCTV footage ଦେଖେଇ ପାରିଲେ ନାହିଁ। ଯେତେବେଳେ ଆମେ ସବୁଠୁ ଆଶ୍ଚର୍ଯ୍ୟ କଥା, ଯେତେବେଳେ ଟାଙ୍ଗୀ ଥାନାକୁ ଆମେ ଗଲୁ, ସେ ସେକେଣ୍ଡ ଅଫିସରଙ୍କୁ, ଯିଏ ତଦନ୍ତ ଅଫିସର ଥିଲେ, ତାଙ୍କୁ ଆମେ ଭେଟିଲୁ। ସେ କହିଲେ, ଆଜ୍ଞା ଏଟା ହେଉଛି ଗାଡ଼ି ଆକ୍ସିଡେଣ୍ଟ। ଠିକ୍ ଅଛି, ଯଦି ଗାଡ଼ି ଆକ୍ସିଡେଣ୍ଟ ତାହେଲେ CCTV footage ଦେଖାନ୍ତୁ। ସବୁଠୁ ଆଶ୍ଚର୍ଯ୍ୟ କଥା, ମୁଁ 30 ବର୍ଷ 31 ବର୍ଷ କାଳ ଏଇ ସୋସିଆଲ ୱାର୍କ କାମ କରିବା ଭିତରେ ଗୋଟେ ନୂଆ ଜିନିଷ ମୁଁ ଦେଖିଲି ଯେ ଟାଙ୍ଗୀ ଥାନା ଯେଉଁ CCTV ଫୁଟେଜଟି ମୋତେ ଦେଖେଇଲା, କଲେଜରୁ ଆଉ ଗୋଟେ ଦେଖିଲି CCTV। ଏବଂ ଯେଉଁ ଋଷିପ୍ରିୟା ସେନାପତି ତାଙ୍କ ମା, ସିଏ ବର୍ତ୍ତମାନ ପାଇଁ ଆଉ ଗୋଟେ CCTV footage ଦେଖାଉଛନ୍ତି। ମୁଁ ଏଇଟା ଜାଣିପାରୁନି ଆକ୍ଚୁଆଲି ଏ CCTV ତିନିଟା ଭିତରୁ କୋଉଟା ଅରିଜିନାଲ। ଏଟା କଳକଳ୍ପିତ ନୁହଁ ତ? ଷ୍ଟୁଡିଓର ବା AIର ଆଶ୍ରୟ ନେଇକି ଏମାନେ କରିନାହାନ୍ତି ତ? ସବୁଠୁ ଗୋଟେ ସନ୍ଦେହ ଜିନିଷ, ମୁଁ ସନ୍ଦେହ ନୁହେଁ ଆଜ୍ଞା, ଏ ନ୍ୟୁଜ୍ ଦେଖିଲା ପରେ ସାରା ଓଡ଼ିଶା କହିବେ, ଯଦି ପଦ୍ମିନୀ କେୟାର ହସ୍ପିଟାଲ ହେଉଛି ଆପଣ ଡ୍ରିମ୍ସ କଲେଜର ତା ନିଜ ହସ୍ପିଟାଲ, ସେଠି ଚେଷ୍ଟା କରିଥିଲେ ପିଲାଟି ବଞ୍ଚେଇବା ପାଇଁ। ପିଲାଟି ଯେତେବେଳେ ମୃତ୍ୟୁ ଆଡ଼କୁ ଯାଉଛି।
ସେଠୁ ସେ ଚିନ୍ତା କଲେ, ସଡେନଲି ଆମ ଡାକ୍ତରମାନେ ପାରିବେନି, ଆମେ ତାକୁ ଗୋଟେ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରିବା। ଆପଣମାନେ ଓଡ଼ିଶାର ସମସ୍ତ ଜନସାଧାରଣ ଜାଣନ୍ତି ଯେ ୱେଷ୍ଟ ବେଙ୍ଗଲରୁ କଟକକୁ ଅତି କମରେ ଦିନକୁ 150 200 ଆମ୍ବୁଲାନ୍ସ ଆସୁଛି, କାହିଁକିନା ସେ ବିଶ୍ୱାସ ଭରସା ଅଛି ପଶ୍ଚିମବଙ୍ଗର। କିନ୍ତୁ ଡ୍ରିମ୍ସ କଲେଜର କ'ଣ ସେ ଭରସା ଆସିଲାନି ଆପଣଙ୍କର ଆଜ୍ଞା? ଟାଙ୍ଗିରୁ କଟକ ଯୋଉଟାକି ମେଡିକାଲର ଫ୍ୟାକ୍ଟରୀ, ଏସସିବି କଲେଜ ମଧ୍ୟ ଅଛି, 12 କିଲୋମିଟର ନ ଆଣିକରି ନଖରା 24 କିଲୋମିଟର କାହିଁକି ଆଣିଲେ? ଏବଂ ତା ବାପା ମାଆକୁ 5 ଦିନ ବା 4 ଦିନ ଯୋଉ ରଖିଲେ ସମ୍ ହସ୍ପିଟାଲରେ, କାହିଁକି ଦେଖିବାକୁ ଦେଲେ ନାହିଁ? ଏବଂ ଆକ୍ଚୁଆଲି ସେ ମରିଗଲା ପରେ ଗୋଟେ ନାଟକ ହଉଥିଲା କି ଔଷଧ କିଣିବାର, ସେଇଟା ଗୋଟେ ପ୍ରଥମ ତଦନ୍ତ ହଉ। ଏବଂ ତା ସହିତ ଏଡ଼େ ବଡ଼ କଲେଜ, ୟୁନିଭର୍ସିଟି, ବିଶ୍ୱ ୟୁନିଭର୍ସିଟି ଲେଖା ହେଇଛି, ଡ୍ରିମ୍ସ ମାନେ ହେଉଛି ସ୍ୱପ୍ନ। ଏଇ ଅଭିଭାବକ ମାନେ ସ୍ୱପ୍ନ ଦେଖି ଛୁଆଙ୍କୁ ଆଣିକି ଖଟିକି ପଇସା ଦେଲେ ଆଜ୍ଞା। ଯୋଉଠି 12-14 ହଜାର ଛୁଆ ପାଠ ପଢୁଛନ୍ତି, ସେ କ'ଣ ସିସିଟିଭିର କ'ଣ ଅବହେଳା ଅଛି? ଯଦି ସେମାନେ ରୋଡ ଆକ୍ସିଡେଣ୍ଟ ଯୋଉ କଳକଳ୍ପିତ ଡ୍ରାମା କରିକି ଦେଖାଉଛନ୍ତି, ତାହେଲେ ପିଲା ଡେଇବାର ସିସିଟିଭି ରଖନ୍ତୁ। ଆମ ତାଙ୍କର ଯୋଉ କଲେଜ ମାଲିକ ଅଭିଯୋଗ ଆଜ୍ଞା, ତାଙ୍କ ମା ଯୋଉ ଅଭିଯୋଗ ଆଣିଛନ୍ତି ଆମ ପାଖକୁ, ଆକ୍ଚୁଆଲି ସେ କଲେଜର ପ୍ରିନ୍ସିପାଲ ଏବଂ ସେଠି ଜଣେ ଛାତ୍ରୀଙ୍କର ଯୋଉ ଅଶ୍ଳୀଳ ଦୃଶ୍ୟ ଦେଖିଥିଲେ ସୌମ୍ୟରଞ୍ଜନ ସେନାପତି, ସେ ଦୃଶ୍ୟ ସେ ତା ସାଙ୍ଗସାଥି ଭିତରେ କହିଦେଇଛି ଜଣେ ଦି ଜଣଙ୍କୁ। କଥା ଆଜ୍ଞା ଉଡ଼ିଛି। ତାଙ୍କ ମା କହିଛନ୍ତି ଯେ ବାବା, ତୁ ଆଉ କାହାକୁ କିଛି କହନା, ସେ କଲେଜ ଯଦି ଜଣାପଡ଼ୁଛି ଠିକ ନୁହଁ, ତେଣୁ ଆମେ ଗୋଟେ କାମ କରିବା, ପରୀକ୍ଷା ସରିଗଲେ ଆମେ ପିଲା ତତେ ନେଇ ଆସିବା। ଆଜ୍ଞା, ପରୀକ୍ଷା ପର୍ଯ୍ୟନ୍ତ ହେଲା କାହିଁ? ସେ ପିଲା ତ 2ଟା ଏକ୍ଜାମ ଦେଇଛି, ତାପରେ ଆପଣଙ୍କର ମରିଗଲା। ମା କହୁଛି ମାରିଦେଲେ, କଲେଜ କହୁଛି ରୋଡରେ ମରିଗଲା। ତେଣୁ ତଦନ୍ତ କରିବା ଦରକାର। ସିଏ ବି ଆଜି ଯାଇଥିଲେ ମୁଖ୍ୟମନ୍ତ୍ରୀଙ୍କୁ ଶେଷ ଆଶା ନେଇକରି। ଆମେ ଓଡ଼ିଶାବାସୀ ଆମେ ସବୁ ଦେଖିବା ଆକ୍ଚୁଆଲି ତଦନ୍ତ କେତେ ବାଟ ଯାଉଛି।
ମୁଁ ସୁଜାତା ସାହୁ। ଅଭିଯୋଗ ଏହା ରହୁଛି ଯେ ପିଲାକୁ ଜୀବନରୁ ମାରିଦେଇଛନ୍ତି, ତେଣୁକରି ଏଇଟା ଆମର ହେଉଛି ପ୍ରକୃତ ତଦନ୍ତ କରାଯାଉ। ଦ୍ୱିତୀୟରେ ହେଉଛି ସେଠି ଛାତ୍ରମାନେ ସୁରକ୍ଷିତ ନୁହଁ, ଛାତ୍ରମାନଙ୍କର ଭବିଷ୍ୟତ ସୁରକ୍ଷିତ ନୁହଁ। ତେଣୁକରି ଏଥିପ୍ରତି ଗୋଟେ ପ୍ରପର ଇନକ୍ୱାରି କରାଯାଇକି ଏଟା ସତ୍ୟତା ଯାହା ଅଛି ପଦାକୁ ବାହାର କରାଯାଉ।